ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ପ୍ରେମର ଶେଷ ରାତିର ବହୁତ ସାରା ଭାଗ ଆପଣଙ୍କ ପାଖକୁ ନେଇ ଆସିଛି। ଆଜି ପୁଣି ନୂଆ ଭାଗ ଆପଣଙ୍କ ପାଖରେ ଭାଗ 13 ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ପୂର୍ବ ଅଧ୍ୟାୟ ଯଦି କିଛି ଶୁଣି ନାହାନ୍ତି କି ପଢ଼ି ନାହାନ୍ତି, ତାହେଲେ ପୂର୍ବ ଅଧ୍ୟାୟ ସବୁ ପଢ଼ି ଦିଅନ୍ତୁ ଆଉ ଶୁଣି ଦିଅନ୍ତୁ, କାରଣ ପୂର୍ବ ଅଧ୍ୟାୟ ପଢ଼ିଲେ ଆପଣ ନୂଆ ଅଧ୍ୟାୟ ବିଷୟରେ ଅବଗତ ହେଇପାରିବେ। ପୂର୍ବରୁ ଆପଣ ଶୁଣିଥିଲେ ପ୍ରେରଣା ଦ୍ୱିତୀୟ ଥର ପାଇଁ କଥା ହେଇଛି ଚେତନ ସହ। ପରସ୍ପରକୁ ଜାଣିବା ଇଚ୍ଛାରେ ତାଙ୍କର କଥା ଏତେ ଲମ୍ବା ହେଇଯାଇଥିଲା କି ସେମାନେ ଜାଣିପାରିନଥିଲେ। ଚାଲନ୍ତୁ ଆଗକୁ କ'ଣ ହେଲା ଜାଣିବା। ସେଇ କଥାବାର୍ତ୍ତା ଭିତରେ ପ୍ରେରଣା ପ୍ରଶ୍ନ କରିଥିଲା ଚେତନକୁ, ଆଚ୍ଛା, ତମର କିଏ ପ୍ରେମିକା ଅଛି କି? ଚେତନ ଏଇ କଥା ଶୁଣି ଟିକେ ଚୁପ୍ ହେଇଯାଇଥିଲେ। ସେଇ ଚୁପ୍ ହେବାର କିଛି ସମୟ ପରେ କହିଥିଲେ, ତମକୁ କ'ଣ ଲାଗୁଛି ମୋର ଥାଇପାରେ? ପ୍ରେରଣା କହିଲା, ମୁଁ କେମିତି ସେ ବିଷୟରେ କିଛି କହିପାରିବି? ମୁଁ ପଚାରିଲି ବୋଲି ଖରାପ ଭାବିଲ କି? ଯଦି କହିବାର ନାହିଁ, it's okay. ଆରେ ନାଇଁ ପ୍ରେରଣା, ସେମିତି କିଛି ନୁହେଁ। ମୋର କେବେ ବି ପ୍ରେମିକା ନଥିଲେ। ଆଉ ମୋ ଭଳି ମଦୁଆକୁ କ'ଣ କୌଣସି ଝିଅ ଭଲ ପାଇପାରିବ? ସେମିତିରେ ମୋ ମଦ ଭଲ ତ ମୁଁ ଭଲ। କଲେଜରେ ମୁଁ କେବେ କ୍ଲାସ୍ କରିନାହିଁ, ଏମିତିରେ କାହାକୁ ଜାଣିନଥିବି। କିନ୍ତୁ MBA ପଢ଼ିବା ସମୟରେ ରାଗିଂ ହେଇଥିଲା, ଆଉ ସେଇ ରାଗିଂ ସମୟରେ ମୁଁ ଗୋଟେ ଝିଅର ହାତକୁ କିସ୍ କରିଥିଲି। ଚେତନ ସେଇ କଥା ଶୁଣି ମୋତେ କ'ଣ ପାଇଁ ଯେ ଭଲ ଲାଗିନଥିଲା। ତଥାପି ତାଙ୍କୁ କେମିତି କହିବି? ମୁଁ ସେତେବେଳୁ ତାଙ୍କୁ ଏତେ ଭଲ ପାଇସାରିଥିଲି ଯେ ତାଙ୍କୁ ନା କୌଣସି ଝିଅ ସହ ଦେଖିପାରିବି, ନା କୌଣସି ଝିଅ କଥା ଶୁଣିପାରିବି। ତାଙ୍କୁ ଅତିରିକ୍ତ ଭଲ ପାଇବା କହିହେବ, ନହେଲେ ବେଶୀ ପଜେସିଭ୍ ମଧ୍ୟ କହିହେବ। ମୁଁ ଚାହୁଁନଥିଲି ସେ କାହାର ହୁଅନ୍ତୁ। ଚେତନ କେବଳ ପ୍ରେରଣାର। ତାଙ୍କୁ କିଛି ନ କହି ଟିକେ ହସିଦେଇ କହିଲି, କ'ଣ କିସ୍? ଚେତନ କହିଲେ, ପ୍ରେରଣା ଶୁଣ ଶୁଣ, ତମେ ଖରାପ ଭାବନି। କିସ୍ କେବଳ ରାଗିଂ ଥିଲା। ମୁଁ ବି ଚାହୁଁନଥିଲି, କିନ୍ତୁ ବହୁତ ବାଧ୍ୟ ଥିଲି। ସେ ପରିସ୍ଥିତି ନା କିଛି କରିହେବ ନା କିଛି କହିପାରିବ। ତମେ ଖରାପ ଭାବିଲ କି? ନିଜ ମନରେ ଖରାପ ଭାବନା ଥିଲେ ବି ପ୍ରେରଣା କହିଲା, ନା ନା, କିଛି ଭାବିନି। ସେସବୁ କଲେଜର କିଛି ସ୍ମୃତି, ଛାଡ଼ ନା ସେ କଥା। ଚେତନ କହିଲେ, ହଉ ଛାଡ଼ିଦେଲି। ଏବେ କୁହ, ତମର କିଏ ଅଛି କି? ପ୍ରେରଣା, ଆଚ୍ଛା, ମୋ ବିଷୟରେ ଜାଣିବାକୁ ବେଶୀ ଇଚ୍ଛା ନା? ନା, ସେମିତି କେହି ନଥିଲେ। କିନ୍ତୁ 2 ବର୍ଷ ପୂର୍ବରୁ ମୋର ଗୋଟେ ପୁଅ ସହ ନିର୍ବନ୍ଧ ଭାଙ୍ଗିଗଲା। ଘର ଲୋକଙ୍କ ପସନ୍ଦ ଥିଲା। ବାହାଘର 10 ଦିନ ପୂର୍ବରୁ ଆଉ ଗୋଟିଏ ଝିଅକୁ ନେଇ ସେ ଚାଲିଗଲା, କାହାକୁ କିଛି ନ କହି। କ'ଣ ଆଉ କହିବି? କ'ଣ କୁହ ତମେ? ତମେ ମୋ ମଦ ପିଇବା କଥା ଶୁଣି କିଛି କହିଲନି, ରାଗିଛ କି? ଆରେ ତମ ଉପରେ ମୁଁ କେମିତି ରାଗିପାରିବି? ତମକୁ ମୁଁ କେତେ। ଆଉ କ'ଣ କୁହ? ଚେତନ କହିଲେ, ତମକୁ ମୁଁ କେତେ କ'ଣ? ତାପରେ କିଛି କହିଲନି ଯେ? ପ୍ରେରଣା କହିଲେ, କିଛି ନା, ଏମିତି କ'ଣ କହିବା ପାଇଁ ଭାବିଥିଲି ଯେ ଭୁଲିଗଲି। ମୁଁ କେମିତି ତାଙ୍କୁ ମନ କଥା କହିପାରିବି ଏତେ ଜଲ୍ଦି? ଝିଅ ହୋଇ ପ୍ରଥମେ ମନ କଥା କହିବା ବି ଭୁଲ। ଛାଡ଼ ନା ସେ କଥା। ତମ ମଦ ପିଇବା କଥା ନେଇ କ'ଣ କହିବି? ତମେ ତ ସତ କହିଲ, ମୋତେ ଭଲ ଲାଗିଲା। ଆଜି ଅଛ, କାଲିକୁ କିଏ ଥିବ କି ନଥିବ ଜଣା ନାହିଁ। ଏବେ ଜୀବନରେ ଏନ୍ଜୟ କରିବନି ଯଦି କେବେ କରିବ? ସବୁ ଜୀବନକୁ ଥରେ କରିବା ଦରକାର। ମଲା ପୂର୍ବରୁ ନିଜ ମନରେ ଦୁଃଖ ରହିବ ନାହିଁ ଯେ ସେ ଏହି ଜିନିଷ କଲା, ମୁଁ କରିପାରିଲି ନାହିଁ। ମୋତେ ତ ଇଚ୍ଛା ଅଛି ମୁଁ ମରିବା ପୂର୍ବରୁ ସବୁ କିଛି ମୋ ଜୀବନରେ ଚେଷ୍ଟା କରିବି, ଯେମିତି ଗାତକୁ ଗଲା ସମୟରେ ମନରେ କିଛି ଅଫସୋସ ରହିବ ନାହିଁ। ଚେତନ ଟିକେ ହସିକରି, ତମର ଭଲ ଚିନ୍ତାଧାରା, ତମେ ପୁରା ବିନ୍ଦାସ ଝିଅ। ମୋତେ ବହୁତ ଭଲ ଲାଗିଲା ତମ ସହ କଥା ହେଇ। ପ୍ରଥମ ଥର ଏଇଭଳି ଚିନ୍ତାଧାରାର ଝିଅ ମୁଁ ଦେଖିଲି। ପ୍ରେରଣା କହିଲା, ମୁଁ ଭଲ ହେଲେ କ'ଣ ଅଛି, କିନ୍ତୁ ରାଗି ବହୁତ। ରାଗରେ କାହାକୁ କ'ଣ କେତେବେଳେ କହିଦିଏ ମୁଁ ବି ଜାଣିନି। ମିଥ୍ୟା କଥାରେ ମୁଁ ଅତିରିକ୍ତ ରାଗିଯାଏ। ମୁଁ ରାଗି ବୋଲି କହିଥିଲି ସତ, କିନ୍ତୁ ରାଗ ପଛରେ ଥିବା ପ୍ରେମ କଥା କହିନଥିଲି ତାଙ୍କୁ। ମୋତେ ଲାଗେ ପ୍ରେମ ଯାହାକୁ ବେଶୀ କରୁଥିବ ତା ଉପରେ ବେଶୀ ରାଗିବ। କ୍ରୋଧର ମାନେ ନୁହେଁ ସର୍ବଦା ରାଗୁଥିବ ଅଥବା ଝଗଡ଼ା କରୁଥିବ।
ଏମିତି କଲେ ବି ସମ୍ପର୍କ ବହୁତ ଶୀଘ୍ର ଭାଙ୍ଗି ଚୁରମାର ହେଇଯିବ। ମୁଁ ବି ଚାହୁଁଥିଲି ମୋ ରାଗ ପଛରେ ଥିବା ଭଲ ପାଇବାକୁ ମୋ ମନର ସାଥୀ ବୁଝୁ। ଚାହିଁଲେ ବି ଏଇସବୁ କଥା ମୁଁ ଚେତନକୁ କହିପାରିଲି ନାହିଁ। ଚେତନ କହିଲେ, ତାହେଲେ ତମେ ରାଗି? ଚଳିବ ମୋ ପାଇଁ। ଜାଣିଛ, ମୁଁ ସବୁ ପଶୁପକ୍ଷୀର ମାଂସ ଖାଇଛି। କ'ଣ ଚେତନ, କ'ଣ କହୁଛ? ତମକୁ ଘୃଣା କିପରି ଲାଗିଲା ନାହିଁ? କେମିତି ସବୁ ମାଂସ ଖାଇପାରିଲ ଯେ? ଘରେ ତମର ଜାଣିଛନ୍ତି? ଚେତନ କହିଲେ, ନା ନା, ତାଙ୍କୁ କ'ଣ ପାଇଁ ଏଇ କଥା କହିବି? ଏମିତିରେ ମୁଁ ଘର ସହ ମୋର କମ୍ କଥାବାର୍ତ୍ତା, ମାଆଙ୍କ ସହ ବି କେବେ କେମିତି। ସେ ବି ସବୁଦିନ ମୋତେ ଫୋନ୍ କରନ୍ତି ନାହିଁ। ତାଙ୍କ ଜୀବନରେ ସେ ବି ବ୍ୟସ୍ତ। ମୋ ମାଆଙ୍କୁ ହୃଦୟ ରୋଗ ଅଛି, ତାଙ୍କୁ ସେଥିପାଇଁ କିଛି କୁହେ ନାହିଁ। ଟିକିଏ ତରତର ହେଇ ଚେତନ କହିଲେ, ହଉ ରହୁଛି ପ୍ରେରଣା, ଆମେ ପରେ କଥା ହେବା। ମୋ ମ୍ୟାନେଜର ଡାକିଲେଣି। ମୁଁ ରାତିରେ ଫୋନ୍ କଲେ ଚଳିବ ତ? ପ୍ରେରଣା କହିଲା, ହଁ ଚଳିବ, କିଛି ଅସୁବିଧା ନାହିଁ ମୋର। ଠିକ୍ ଅଛି, ରାତିରେ କଥା ହେବି। ବାଏ ପ୍ରେରଣା। ଆଚ୍ଛା, ବାଏ। ଏତିକିରେ ଦୁଇ ଜଣଙ୍କର କଥା ଶେଷ ହେଇଥିଲା ସେଦିନର। ଆଜି ପାଇଁ ଏତିକି। କାଲି ପୁଣି ଆପଣଙ୍କ ପାଇଁ ନେଇ ଆସିବି ଆଜିଠାରୁ ଶେଷ କରିଥିବା ଏହି କାହାଣୀଟି, ପ୍ରଥମ ପ୍ରେମର ଶେଷ ରାତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।